ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ସେମାନଙ୍କୁ ଅପୂର୍ବ ସମୟ ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ଜୟ ପ୍ରଭୁଙ୍କ ନାମରେ ହାଲେଲୁୟା। ବହୁତ ଗହଳ ଚହଳ କିନ୍ତୁ ହଉଛି। ବାପା ମା, ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆପଣଙ୍କ ପାଳକମାନେ, ପରିଚାଳକମାନେ ବହୁତ ବହୁତ ଅନୁରୋଧ କରିଛନ୍ତି। ମୁଁ ବି ଅନୁରୋଧ କରୁଛି ଆପଣମାନଙ୍କୁ, ଦୟାପୂର୍ବକ ପରିବେଶକୁ ସୁସ୍ଥିର ରଖନ୍ତୁ। ଏ ସୁସ୍ଥିର ରଖିବାର ଅନ୍ୟ କାରଣ ହେଉଛି ଆମ ପାଇଁ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି। ପ୍ଲିଜ ଦୟାକରି ନୀଳ ସାର୍ଟର ଭାଇମାନେ ଟିକେ ପରିବେଶକୁ ସୁସ୍ଥିର ରଖିବା ପାଇଁ ଅନୁରୋଧ କରନ୍ତୁ ଅନ୍ୟ ଭାଇମାନଙ୍କୁ। ସଭାରେ ଉପସ୍ଥିତ ଆସନ୍ତୁ ପ୍ରାର୍ଥନା। ସର୍ବଶକ୍ତିମାନ ମହିମାମୟ ଗୌରବ ସମ୍ଭବ ପ୍ରଭୁ, ତୁମର ମହତ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ତୁମେ ସର୍ବବ୍ୟାପୀ ସର୍ବଶକ୍ତିମାନ ଅଟ। ତୁମ ଗୌରବମୟ ନାମ ଧନ୍ୟ ଧନ୍ୟ ପ୍ରଭୁ। ତୁମେ ପରମ ପୂଜ୍ୟ ପରମେଶ୍ୱର ଅଟ। ତୁମ ଦୟା ଆଶ୍ଚର୍ଯ୍ୟ, ତୁମ କରୁଣା ଆଶ୍ଚର୍ଯ୍ୟ ପ୍ରଭୁ। ତୁମର ମହାନତା ଅବକ୍ତବ୍ୟ, ଅତୁଳନୀୟ। ତୁମ ଗୌରବମୟ ନାମ ଧନ୍ୟ ହଉ। ଆମମାନଙ୍କୁ ମହାସଭାର ତୃତୀୟ ଦିନର ସନ୍ଧ୍ୟା ପର୍ଯ୍ୟନ୍ତ କଢ଼ାଇ ଆଣିଛ। ତୁମ ନାମ ଧନ୍ୟ ହଉ। ତୁମ ଗୌରବମୟ ନାମର ଜୟ ହେଉ ପ୍ରଭୁ। ଜୟ ଜୟକାର ମଧ୍ୟରେ ବାସ କରିବା ପ୍ରଭୁ ଅଟ। ତୁମ ପ୍ରେମ ଅନୁଗ୍ରହ ଆମମାନଙ୍କୁ ଅଧିକାର କରୁ ପ୍ରଭୁ। ତୁମ ବାକ୍ୟ ଉନ୍ନତ ହେଉ। ତୁମର ଆଶ୍ଚର୍ଯ୍ୟ ନାମର ଜୟ ହେଉ ପ୍ରଭୁ। ଜୟ ଜୟ ହେଉ। ତୁମ ରକ୍ତର ଜୟ ହେଉ। ସବୁ ଭାଇ ଭଉଣୀମାନଙ୍କର ମନକୁ ତୁମଠାରେ ସମର୍ପଣ କରୁଛି ପ୍ରଭୁ। ତୁମର ଶକ୍ତି ବିଚରଣ କରୁ, ତୁମର ଶକ୍ତି ଆୟତ୍ତ କରୁ। ତୁମ ବାକ୍ୟରେ ଆମମାନଙ୍କୁ ବାନ୍ଧି ପକାଅ ପ୍ରଭୁ। ତୁମ ରୂପ ଆମମାନଙ୍କୁ ପ୍ରହାର କରୁ ପ୍ରଭୁ। ପରିବେଶ ପବିତ୍ର ହେଉ, ଶୁଚି ହଉ, ଶାନ୍ତି ଶୃଙ୍ଖଳା ହେଉ। ମହିମା ଗୌରବ ତୁମର। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ, ଆମେନ୍। ଧୀରେ ଧୀରେ ବସିଯାଆନ୍ତୁ ଝିଅମାନେ, ପୁଅମାନେ, ସୁନ୍ଦର ସୁନ୍ଦର ଟୋକାମାନେ। ଆଉ ଟୋକିମାନଙ୍କୁ ସୁନ୍ଦରୀ ସୁନ୍ଦରୀ କହିଲେ ବି କିଛି ଅସୁବିଧା ହେବ ନାହିଁ, ମୋ ଅଜା ଭଳିଆ ଲୋକ। କିନ୍ତୁ ଗୋଟିଏ କଥା ହଉଛି, ପ୍ରାର୍ଥନା ବେଳକୁ ଆଖି ବନ୍ଦ କରିନ ମାନେ ଦୟାକରି। ଆମର ଉପାସନାର ବହୁତ ବଡ଼ ମୁଖ୍ୟ ଅଂଶ ହଉଛି ପ୍ରାର୍ଥନା। Praise the Lord. ଗୋଟିଏ ଧାଡ଼ି ସୌର ଗୀତ। ଏ ମନଙ୍ଗ ବୋଲ ନଗି ମାରାଞ୍ଜି ଆଉ ସଖୀ ମର୍ଦେବା, ଆଉ ସଖୀ ମର୍ଦେବା।
ହାଲେଲୁୟା। ଜୋର ଜୋର ନା ଧୀରେ ଧୀରେ କହିବା ହାଲେଲୁୟା। ମୁଁ କାଲି କହିଲି ଆପଣଙ୍କୁ, ଆମର ଅସ୍ତ୍ର ଶସ୍ତ୍ରକୁ ଘଷିବାକୁ ପଡ଼ିବ ପଥରରେ ତୀକ୍ଷ୍ଣ କରିବା ପାଇଁ, ବାଢୁଆ ବନେଇବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଯଦି ବାଢୁଆ ବନାଯିବ ନାହିଁ, ବ୍ୟକ୍ତିଗତ ଭାବରେ ବନାଇବା ପାଇଁ ବହୁତ କଷ୍ଟ। Praise the Lord. ଗୋଟିଏ କଥା ମୁଁ ଆପଣମାନଙ୍କ ନିକଟରେ, ଆମେ ଆଉ ବହୁତ ବହୁତ ପୁରୁଣା ପ୍ରଣାଳୀର ଖ୍ରୀଷ୍ଟିଆନକୁ ଆପଣମାନେ ଭୁଲି ଯାଇଛନ୍ତି। ବର୍ତ୍ତମାନ ପୁରୁଣା ପ୍ରଣାଳୀକୁ ଭୁଲି ଯାଇଛୁ ଆମେ ସମସ୍ତେ, କିନ୍ତୁ ମୁଁ ଭୁଲିବାକୁ ଚାହୁଁନି। ବାଇବଲରେ ଲେଖା ହେଇଛି, ତୁମର ପିତୃପୁରୁଷମାନଙ୍କ ଦ୍ୱାରା ସ୍ଥାପିତ ପୁରାତନ ସୀମା ଘୁଞ୍ଚାଅ ନାହିଁ। ଏ ଉପରେ ଜ୍ଞାନ ଦରକାର, ତ୍ୟାଗ ଦରକାର। ବାଇବଲ ଉପରେ, ବାଇବଲ ଭିତ୍ତିକ ଭାବରେ ସେବା କରିବା ପାଇଁ ଆପଣମାନେ ଏହା ଚାହୁଁଥିବାରୁ କଣ ଚାହୁଁଛନ୍ତି? ଡ୍ରମ୍ ବାଜିବାର ଅଛି, ପେଡ ବାଜିବାର ଅଛି, ଧୁମଧାମ ହେବାର ଅଛି। ତେଣୁ ମୁଁ ବାଧ୍ୟରେ ଏଇଟାକୁ କିଛି ସମୟ ପାଇଁ ଅବଲମ୍ବନ କରିଛି। କୋଉଟାକୁ? କୋଉଟାକୁ? କୋଳାହଳ, ହୁଲକି ଦମାକୁ, ହୁଲକି ଦମା ବୋଲୁଛନ୍ତି ନାଇଁ କି? ହଁ, ହଉ। କିନ୍ତୁ ମୁଁ ସୁସ୍ଥ ଥିବା ଭିତରେ ଏସବୁକୁ ମୁଁ ପୁରାତନ ପ୍ରଣାଳୀରେ ପରିଣତ କରିବାକୁ ଚାହୁଁଛି। ମୋ ପାଳକମାନଙ୍କ ନିକଟରେ ଭିକ୍ଷା କରୁଛି, ମୋତେ ସାହାଯ୍ୟ କରିବେ ଆପଣଙ୍କର ଭବିଷ୍ୟତ ପାଇଁ। ଯଦି ନା ମୋ ସାମ୍ନାରେ ଯଦି ବାକ୍ୟର ସତ୍ୟ ଜଣେ ଠିଆ ହେଇପାରିଥାନ୍ତେ, ମୁଁ ଆରାମ ବର୍ତ୍ତମାନ ହେଇଥାନ୍ତି। ତା ଅଭାବ ଦେଖାଯାଉଥିବାରୁ ଆପଣଙ୍କ ପାଖରେ ଜ୍ଞାନ ଅଛି, ଜଗତର ଜ୍ଞାନ ଅଛି, ବିଦ୍ୟା ଅଛି, ଧନ ଅଛି, କିନ୍ତୁ ବାକ୍ୟ ଭାଙ୍ଗିବାର ଗିଫ୍ଟ ଦରକାର ଆଜ୍ଞା। ମୁଁ ହାତ ଯୋଡ଼ି କହୁଛି ଆପଣମାନଙ୍କୁ, ଗିଫ୍ଟ ଦରକାର। ତାହା ହିଁ ଜରୁରୀ ଦରକାର ଆମ ପାଇଁ। ଗଜପତିର ଶ୍ରୋତାମାନଙ୍କୁ ବାକ୍ୟର ସ୍ୱାଦରେ ବିଭୋର କରିବା ପାଇଁ ପରମେଶ୍ୱରଙ୍କ ଅନୁଗ୍ରହ ଦାନ ସ୍ୱତନ୍ତ୍ର ଭାବରେ ଦରକାର। ଯେଣୁ ଆମର ମିଶନାରୀ ମାନେ ଟଙ୍କାରେ ସ୍କୁଲରେ, କଲେଜରେ ସେମାନଙ୍କୁ ବନେଇ ନାହାନ୍ତି, ବାକ୍ୟରେ। Praise the Lord. ବେଳକୁ ବେଳ ଆଗେଇ ଆସୁ, ଆମର ଭାବ ଚିନ୍ତାଧାରାକୁ ଟିକେ ଗଭୀର କରିବା। ସେବା, ଉପାସନା, ପରିଚାଳନା, ପ୍ରାର୍ଥନା ସବୁ ଗାମ୍ଭୀର୍ଯ୍ୟତା ପୂର୍ବକ ହେବାକୁ ପଡ଼ିବ। ଦୁଆରେ ଧାନ ହୋଇ ଆସ ପ୍ରଭୁ ଭିତରେ, ଦୁଆରେ ଧାନ।
ଏହା ଗୋଟିଏ ଦୁଃସାହସ ଅପେକ୍ଷା, ସାଧାରଣ ଅପେକ୍ଷା ନୁହେଁ। ଯଦି ପଢୁଥିବା କଲେଜରେ, ହାଇସ୍କୁଲରେ ପଢିବା ପିଲାମାନେ ଯେବେ ପଢିବାରେ ଦୁର୍ବଳ, ପରୀକ୍ଷା ଆସିଲା ବେଳକୁ ପରୀକ୍ଷାର ଅପେକ୍ଷାରେ ଧୈର୍ଯ୍ୟ ରହିବ କି? ରହିବ କି? ଦୁର୍ବଳ ଲାଗିବ କିଏ ଜ୍ୱର ଉଠି ଯାଉଛନ୍ତି ଠିକ ପରୀକ୍ଷା ବେଳକୁ। ଜାଣି ରଖନ୍ତୁ, ତାଠାରୁ ଆଉ ମହତ ବିଷୟ, ଯେଉଁ ପ୍ରଭୁଙ୍କ ଦିନ ପାଇଁ ଆମେ ଅପେକ୍ଷା କରିବୁ, ସେଦିନ ସବୁ ଫାଇନାଲ ହେବ। ଏହା ବଡ଼ ଚିନ୍ତାର ବିଷୟ। ଏଇ ଦିନକୁ ଅପେକ୍ଷା କରିବା ପାଇଁ ସାଧାରଣ କଥା ନୁହଁ। ଯିହିଜିକଲ 7 ପର୍ବର 7 ପଦର ଶୀଘ୍ର ଶୀଘ୍ର।
ହେ ଦେଶ ନିବାସୀ ଲୋକ, ତୁମ୍ଭର ଶେଷ ବିଚାରାଜ୍ଞା ଉପସ୍ଥିତ, ସେହି ସମୟ ଉପସ୍ଥିତ, ସେହି ଦିନ ସନ୍ନିକଟ। ତାହା କୋଳାହଳର ଦିନ ଓ ପର୍ବତଗଣ ଉପରେ ଆନନ୍ଦ ଧ୍ୱନିର ଦିନ ନୁହେଁ।
ତାହା ଖୁସିର ଦିନ ନୁହଁ, କୋଳାହଳର ଦିନ। ପ୍ରିୟ ଶ୍ରୋତାବନ୍ଧୁ, ଦିନ ମନାୟଂ ତଂସେନାଂ ଅନେକ ଦିନତେ ବଇ ବଇ ବନାନ୍ତରଙ୍ଗି ଦିନ ତାଙ୍ଗ ଦିନର ସର୍ବୋତ୍ତମ ଗତି। ଏପରି ଦିନକୁ ଅପେକ୍ଷା କରିବ କିଏ? ତାହା ହେଉଛି ପ୍ରଥମ ଚିନ୍ତାର ବିଷୟ। କିଏ ଅପେକ୍ଷା କରିବ? ପ୍ରିୟ ଭାଇ ଭଉଣୀମାନେ, କାଲି ମୁଁ ପରଦିନ କହିଛି ଆପଣଙ୍କୁ, ମଲାଖି 3 ପର୍ବର 2, କିଏ ଅପେକ୍ଷା କରିବ?
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ।
ଯେଉଁ ରଜକ ଧୋବାର କ୍ଷାର ପରି ଜମା ରହିବ ନାହିଁ। ଧୋବାର ରଜକର କ୍ଷାର ହେଉଛି ବସ୍ତ୍ରରୁ ମଳି ଛଡ଼ାଉ ଛଡ଼ାଉ ବସ୍ତ୍ରକୁ ମଧ୍ୟ ଦୁର୍ବଳ କରିଦିଏ, ଫଟାଇ ଦିଏ। ସେଇଭଳି ତାଙ୍କର ଦିନରେ ପ୍ରିୟ ଭାଇ ଭଉଣୀମାନେ, କିଏ ଅପେକ୍ଷା କରିବ? କାହାର ଧୈର୍ଯ୍ୟ ଅଛି ଅପେକ୍ଷା କରିବା ପାଇଁ? ସେଥିପାଇଁ ପ୍ରସ୍ତୁତ ନିହାତି ଦରକାର। ଯେଣୁ ସେଇ ଦିନର ଭୟଙ୍କରତା ଶୁଣନ୍ତୁ, ଆଉ ବହୁତ କହିବାକୁ ସମୟ ନାହିଁ। ତାହା କି କି ପ୍ରକାରର ଦିନ ଆଇବ? 21, 27, 28। Praise the Lord. 30, 31, Praise the Lord. ଯେଣୁ ଦୁଷ୍ଟ ଲୋକ ବସିଗଲେ। ପ୍ରିୟ ବନ୍ଧୁମାନେ, ଦୁଷ୍ଟ ଲୋକ ବିପଦର ଦିନ, ସେଇ ଦିନଟି ବିପଦର ଦିନ, ପରମେଶ୍ୱରଙ୍କର କୋପର ଦିନ। ତାହା ବିଶ୍ୱାସୀମାନଙ୍କ ନିମନ୍ତେ ଗୋଟିଏ ପ୍ରକାର, କିନ୍ତୁ ଅବିଶ୍ୱାସୀମାନଙ୍କ ନିମନ୍ତେ ଭୟଙ୍କର ଦିନ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ, ଯିଶାଇୟ 13 ପର୍ବର 5 ପଦ, 6 ପଦ।
ସେମାନେ ଅର୍ଥାତ୍ ସଦାପ୍ରଭୁ ଓ ତାହାଙ୍କ କ୍ରୋଧରୂପ ଅସ୍ତ୍ର ସବୁ ସମୁଦାୟ ଦେଶ ଉଚ୍ଛିନ୍ନ କରିବା ନିମନ୍ତେ ଦୂର ଦେଶରୁ ଆକାଶମଣ୍ଡଳର ପ୍ରାନ୍ତ ଭାଗରୁ ଆସୁଅଛନ୍ତି। ତୁମ୍ଭେମାନେ ହାହାକାର କର।
ତୁମ୍ଭେମାନେ ହାହାକାର କର।
କାରଣ ସଦାପ୍ରଭୁଙ୍କର ଦିନ ନିକଟବର୍ତ୍ତୀ।
ସଦାପ୍ରଭୁଙ୍କର ଦିନ ନିକଟବର୍ତ୍ତୀ।
ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ନ୍ୟାୟ ତାହା ଆସିବ।
ପ୍ରଳୟର ନ୍ୟାୟ ସାଧାରଣ ଭାବରେ ପ୍ରିୟ ଭାଇ ଭଉଣୀମାନେ, ସେଦିନ ଆସିବ।
ଗଲା, କିନ୍ତୁ ରିଲିଫ ଦିଆଗଲା, ସାହାଯ୍ୟ ଦିଆଗଲା। ସେହି ଦିନ ଆଉ ସବୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ ଅଛି କି? ଚିନ୍ତା କରନ୍ତୁ, ସାହାଯ୍ୟ ଅଛି କି? ଜାଣି ରଖନ୍ତୁ, ଯଦି କେହି ପରମେଶ୍ୱରଙ୍କ ଠାରେ ନାହାନ୍ତି, ଯଦି କେହି ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି, ସେମାନଙ୍କ ପାଇଁ ରିଲିଫ ନାହିଁ, ସେମାନଙ୍କ ପାଇଁ ସାହାଯ୍ୟ ନାହିଁ, କୌଣସି ଉପକାର ନାହିଁ। ଜାଣି ରଖନ୍ତୁ ଶ୍ରୋତା ମଣ୍ଡଳୀ, ଯେବେ ମୁଁ ବାଇବଲ ବାହାର କରୁଛି, ମତେ ନିଶ୍ଚିତ ଭାବରେ ମୋ ସାଙ୍ଗରେ କଥା କହି ମତେ କହିବେ ଆପଣମାନେ, ଯଦି ବାଇବଲ ବାହାରେ କୌଣସି ବିଷୟ ଥାଏ। ଚେଷ୍ଟା କରୁଛି ମୁଁ ବାଇବଲ ବାହାରେ କିଛି ନ କହିବା ପାଇଁ। ବାଇବଲ ବାହାରେ ଯେବେ କୁହାଯାଏ, ତାକୁ ମୁଁ ସହିପାରେ ନାହିଁ। ଯେଣୁ ଆମର ପିତୃପୁରୁଷମାନଙ୍କର ଶହୀଦ ହେବା ମଣ୍ଡଳୀ ଶହୀଦ ହେଇ ଖାଇବାକୁ, ପିଇବାକୁ, ପିନ୍ଧିବାକୁ ନଥାଇ ଗିର୍ଜା କରିଥିବା ମଣ୍ଡଳୀ ସମ୍ମିଳନୀ। ଏପରି ଏକ ଜଣେ ସପ୍ତାହକୁ ସପ୍ତାହ ଯାକ ଲୁଙ୍ଗି ପିନ୍ଧିଥିବେ, ସେ ପାଞ୍ଚି ବନିଆନ ଗିର୍ଜାକୁ ପିନ୍ଧିଯିବା ପାଇଁ ରଖିଥିବେ, ଅଦିନରେ ପିନ୍ଧିବେ ନାହିଁ। ସେଇ ସମୟରେ ମଣ୍ଡଳୀ ସମାଜର ପିଲାମାନେ, ପୁଅ ନାତି ନାତୁଣୀମାନେ, ପୂର୍ବକୁ ଟିକେ ମନେ ପକାନ୍ତୁ। ଆଜି କହିବି ଯେ ଟଙ୍କେ 2 ଟଙ୍କା ଚାନ୍ଦା ସପ୍ତାହକୁ ବାହାରୁଥିବା ମଣ୍ଡଳୀରେ ଲକ୍ଷ ଲକ୍ଷ ଟଙ୍କାର ଆୟୋଜନ କରାଯାଉଛି। ସ୍ଥାନୀୟ ମଣ୍ଡଳୀର ପାଳକ ସେକ୍ରେଟାରୀ ଥିଲେ ସେତେବେଳକୁ। 60 ପଇସା, 70 ପଇସା ସପ୍ତାହକୁ ଚାନ୍ଦା। ବର୍ତ୍ତମାନ ଆମର ଜେନେରାଲ ସେକ୍ରେଟାରୀ କହୁଛନ୍ତି, ଫିଲିଂ ପାଳନ କରନ୍ତୁ। କିଏ 2 ଟଙ୍କା ପକାଇବା ପାଇଁ ଆପଣ ବି ରାଜି ନୁହନ୍ତି, ଅଣ୍ଟା ଭିଡ଼ି ସାରିଲେଣି। ମୁଁ ଗୋଟିଏ କଥା ଭାବୁଥିଲି, ଯୋଉ ଛୁଆମାନଙ୍କୁ ଦାନ ସଂଗ୍ରହ କରିବାକୁ ଦଉଛନ୍ତି, ଆପଣମାନେ ପ୍ରତ୍ୟେକ ଜାଗାକୁ ପହଞ୍ଚି ପାରୁନାହାନ୍ତି। ଆମର ଦାନ ସଂଗ୍ରହରେ କିଛି ବାଧା ଥାଉଥିବ, ରହିଯାଉଥିବ। କାହିଁ ଦାନ ପାତ୍ରକୁ ଦେଖୁଛି, ଭଲରେ ସଂଗ୍ରହ ହେବା ଦରକାର। ଯାହା ବି ହଉ, ସେଇ ମଣ୍ଡଳୀର ପିଲାମାନେ, ସେଇ ମଣ୍ଡଳୀର ସେବକମାନେ ଆହୁରି ଆମ ପାଇଁ ଆଗକୁ ବଢିବାକୁ ଅଛି, ଆହୁରି ପ୍ରଭୁ ଆଶୀର୍ବାଦ କରିବେ। ଆମେ କାନ୍ଧରେ ପୋଚା ଖଣ୍ଡେ ଦେଖିବାକୁ ପାରୁନଥିଲୁ, ଏବେ ଆଉ କପାଳ ଯାକ କଣ କରିବ ସୁନା? ପୂଜା ଗୋଟେ ବର୍ଷକୁ ଥରେ ଆମ୍ବୁଲ ବିକି, ତେନ୍ତୁଳି ବିକି କରେଇଲେ, ଆଉ ମା ମାନେ ଅନ୍ୟ ଲୋକ କହୁନ ନମସ୍କାର, ଝୁପି ଲାଗିଗଲା ବୋଲେ ଭଲ ଅଛନ୍ତି। ଆଉ ସୁନା ଦରିଦ୍ର ଲୋକ ବାହା କଲା ବେଳକୁ 50-60 ହଜାର ଟଙ୍କାର ଭୋଜି ଗାଁକୁ ଦେଇ, ଗାଡି ମଟର ଦେଇ ଆମର ପିତୃପୁରୁଷମାନେ ଯାଉ ପିନ୍ଧି ଗିର୍ଜା କରି ଆସୁଥିଲେ, ଗିର୍ଜାରେ କାନ୍ଦୁଥିଲେ ସେତେବେଳକୁ। ସେଇଭଳି ଶିବ ଉପାସନାର ବୃକ୍ଷର ଶାଖା ପ୍ରଶାଖା। ପ୍ରିୟ ଭାଇମାନେ, ଠିକ ଚିନ୍ତା କରନ୍ତୁ, ସେହିଦିନ ଆମ ପାଇଁ ଆଶୀର୍ବାଦର ଦିନ ହେଉ, ସେଦିନ ଆମ ପାଇଁ ଭୟ ଦିନ ନ ହେଉ, ସାହସର ଦିନ ହେଉ, ଭରସାର ଦିନ ହେଉ। ଯିରିମିୟ 30 ଅଧ୍ୟାୟର 3 ଏବଂ 7 ଶୀଘ୍ର।
କାରଣ ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଆପଣା ଲୋକ ଇସ୍ରାଏଲର ଓ ଯିହୁଦାର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା, ଏପରି ସମୟ ଆସୁଅଛି, ସଦାପ୍ରଭୁ କହନ୍ତି, ହଁ, ଆମ୍ଭେ ସେମାନଙ୍କ ପୂର୍ବପୁରୁଷମାନଙ୍କୁ ଯେଉଁ ଦେଶ
7।
ଦେଇଅଛୁ, ସେହି ଦେଶକୁ ସେମାନଙ୍କୁ ଫେରାଇ ଆଣିବା ଓ ସେମାନେ ତାହା ଅଧିକାର କରିବେ। ହାୟ, ହାୟ, ସେଦିନ ମହତ୍!
ସେଦିନ ମହତ୍।
ତାହା ତୁଲ୍ୟ ଦିନ ଆଉ ନାହିଁ।
ତାହା ତୁଲ୍ୟ ଦିନ ଆଉ ନାହିଁ।
ତାହା ଯାକୁବର ସଙ୍କଟ କାଳ।
ସଙ୍କଟ କାଳ।
ମାତ୍ର ସେ ତହିଁରୁ ଉଦ୍ଧାର ପାଇବ।
Praise the Lord. ବୁଝିପାରିଲେ କି?
ସଙ୍କଟର କାଳ ହେଲେ ମଧ୍ୟ ଯାକୁବ ଉଦ୍ଧାର ପାଇବ। ପରମେଶ୍ୱରଙ୍କ ଲୋକମାନେ ଉଦ୍ଧାର ପାଇବେ। ଯାହାଙ୍କ ନିକଟରେ ମୁଦ୍ରାଙ୍କ ପ୍ରଭୁ ମାରି ଦେଇଛନ୍ତି, ତାଙ୍କ ରକ୍ତରେ କ୍ରୟ କରିଛନ୍ତି, ତାଙ୍କର ଆତ୍ମାଙ୍କ ଦ୍ୱାରା ବାନ୍ଧିଛନ୍ତି, କେବେ କୌଣସି ପ୍ରଳୟ, କୌଣସି ପ୍ରତିକୂଳ ଶକ୍ତି କ୍ଷତି କରିପାରିବ ନାହିଁ। କେବଳ ପ୍ରିୟ ଭାଇ ଭଉଣୀମାନେ, ଯିଶାଇୟ 13 ପର୍ବର 9 ଟିକେ ଦେଖନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ।
ଦେଖ, ସେ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ
ଧ୍ୱଂସ କରିବାକୁ, ତହି ମଧ୍ୟରୁ ପାପୀମାନଙ୍କୁ
ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି।
ବିନାଶ କରିବାକୁ ବେଶ, ସଦାପ୍ରଭୁଙ୍କ ଦିନ ପାପୀମାନଙ୍କୁ ଧ୍ୱଂସ କରିବା ପାଇଁ ଦାରୁଣ କ୍ରୋଧ, ପ୍ରଚଣ୍ଡ କ୍ରୋଧରେ ଆସୁଛି। ପ୍ରିୟ ଭାଇ ଭଉଣୀମାନେ, କୋଉଠୁକୁ ଯିବେ ସେଇ ସମୟରେ ଆମେ ତ ଜାଣୁ, ପର୍ବତ କନ୍ଦରେ ଲୁଚିଲେ ଯାଇ ଲୁଚାଇ ତୋତେ ପାରିବ ନାହିଁ, ପାରିବ ମାନେ ୱାୟନ ବରଞ୍ଜି ଆନ୍ତାଦିନ ବଇ ବଇ ବନ୍ତ ଅନ୍ଦାଜି ବଇ ବଇ କାଲ କାଲ, ସେଟା ହଉଛି ପ୍ରତିଶୋଧର ଦିନ, କ୍ରୋଧର ଦିନ, କୋପର ଦିନ। କେବଳ ତାହା ନୁହଁ, ପ୍ରତିଶୋଧର ଦିନ। ଯିଶାଇୟ 34:8। ପ୍ରଭୁଙ୍କର ନାମ ଧନ୍ୟ।
କାରଣ ଏହା ସଦାପ୍ରଭୁଙ୍କର ପ୍ରତିଶୋଧର ଦିନ, ଏହା ସିୟୋନର ବିବାଦ ସମ୍ବନ୍ଧୀୟ ପ୍ରତିଫଳର ବର୍ଷ।
ପ୍ରତିଶୋଧ ଦୋଲପନା ବାଦାମ ଆନ୍ତାଦିନାଲିଗାନ ୱାୟନଜି ଦାଇ ମାରଞ୍ଜି ବର୍ଷଲେ ବନ୍ନା ମାରଞ୍ଜି ବର୍ଷଲେ ଦୋଲପନା ବାଦାମ ଦିନ ପ୍ରତିଶୋଧ। ଯାହା ଯାହା ଈଶ୍ୱରଙ୍କ ବିରୁଦ୍ଧରେ ଆମେ କରିଛୁ, ତାର ପ୍ରତିଶୋଧ ନେବା ପାଇଁ ସେଦିନ ଭୟଙ୍କର ଅଟେ। ପ୍ରିୟ ଭାଇ ଭଉଣୀମାନେ, କେବଳ ତାହା ନୁହଁ, ଯିରିମିୟ 12 ପର୍ବର 3 ଦେଖନ୍ତୁ। ଯିରିମିୟ ଆସଲେ ଲିଆଗି।
ତୁମ୍ଭେ ମୋତେ ଜାଣୁଅଛ, ତୁମ୍ଭେ ମୋତେ ଦେଖୁଅଛ ଓ ତୁମ୍ଭ ପ୍ରତି ମୋର ମନ କିପରି, ତାହା ପରୀକ୍ଷା କରୁଅଛ। ତୁମ୍ଭେ ସେମାନଙ୍କୁ ହତ୍ୟା ନିମନ୍ତେ ମେଷଗଣ ତୁଲ୍ୟ ଟାଣି ଆଣ ଓ ହତ୍ୟା ଦିନର ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ ରଖ।
ହତ୍ୟାର ଦିନ ନିମନ୍ତେ, ସେଦିନ ହତ୍ୟାର ଦିନ। ପ୍ରିୟ ଭାଇ ଭଉଣୀମାନେ, ଭୟର ସହିତ, କଣ୍ଠର ସହିତ ଏଇଠି ପରମେଶ୍ୱରଙ୍କର ବାକ୍ୟ ସବୁ ଏଥିରୁ ଉଦ୍ଧାର କରିବା ପାଇଁ ଆମ୍ଭମାନଙ୍କ ନିମନ୍ତେ ହଜାର ହଜାର ବର୍ଷ ପୂର୍ବରୁ କ୍ରୁଶରେ ଲମ୍ବି ନିଜର ପବିତ୍ର ଶରୀରରୁ ରକ୍ତ ଝରାଇ ଘଣ୍ଟା ଘଣ୍ଟା କ୍ରୁଶରେ ଲମ୍ବି ଏ ବିପଦର ଦିନରୁ ଉଦ୍ଧାର କରିବା ପାଇଁ ବାଟ ଦେଖାଇଛନ୍ତି। ତେଣୁ ବିଳମ୍ବ ନ କରି ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରସ୍ତୁତ ହେଉ। ଯିହିଜିକଲ 13 ପର୍ବର 5 ଦେଖନ୍ତୁ। ସେଦିନ କି ପ୍ରକାର ଦିନ, ଲୋକମାନେ କି ପ୍ରକାର ଅବସ୍ଥାରେ ଅଛନ୍ତି।
ତୁମ୍ଭେମାନେ ପ୍ରାଚୀରର ଭଗ୍ନ ସ୍ଥାନର ଉପରକୁ ଯାଇନାହଁ, କିମ୍ବା ସଦାପ୍ରଭୁଙ୍କ ଦିନରେ ସଂଗ୍ରାମରେ ଠିଆ ହେବା ନିମନ୍ତେ ଇସ୍ରାଏଲ ବଂଶ ପାଇଁ ବେଢ଼ା ଦୃଢ଼ କରିନାହଁ।
ବେଢ଼ା ଦୃଢ଼ କରିନାହଁ। ଆମର ବେଢ଼ା ଭାଙ୍ଗିଗଲା ପରି ହେଇଯାଇଛି, ଦୃଢ଼ ହେଇପାରୁନାହିଁ। ସେଥିପାଇଁ ଆଉ ଅଧିକ ବିଳମ୍ବ ନ କରି ପ୍ରିୟ ଭାଇ ଭଉଣୀମାନେ, ଜଲ୍ଦି ପରମେଶ୍ୱରଙ୍କ ନିକଟକୁ ଆସ। ମୁଁ ଆପଣଙ୍କୁ ଦିନ ପରେ ଅପେକ୍ଷାର କଥାରେ ସମାପ୍ତ କରିବି। ଶୁଣନ୍ତୁ, ଆମୋସ 1 ପର୍ବର 14 ପଦରେ ଦୁଇ ପ୍ରକାର ଦିନ ବୋଲି ଲେଖା ହେଇଛି, ଯୁଦ୍ଧର ଦିନ ଆଉ ଘୂର୍ଣ୍ଣି ବାୟୁ ବହିବାର ଦିନ।
ମାତ୍ର ଆମ୍ଭେ ରବିବାର ପ୍ରାଚୀର ଉପରେ ଅଗ୍ନି ଜ୍ୱଳାଇବା ଓ ତାହା ଯୁଦ୍ଧ ଦିନରେ ମହାନାଦ ଓ ଘୂର୍ଣ୍ଣିବାୟୁର ଦିନରେ ପ୍ରଚଣ୍ଡ ତୋଫାନ ସହିତ ତହିଁର ଅଟ୍ଟାଳିକା ସକଳ ଗ୍ରାସ କରିବ।
ତାହା ହେଉଛି ଯୁଦ୍ଧର ଦିନ। ପ୍ରଥମ ପ୍ରସଙ୍ଗରେ ଶୁଣିଥିଲେ, ପ୍ରଭୁ କହିଲେ ମନ ପରିବର୍ତ୍ତନ ଯେଉଁମାନେ କରିବେ ନାହିଁ, ଆମେ ସେମାନଙ୍କ ସଙ୍ଗରେ ଯୁଦ୍ଧ, କିଏ ତାଙ୍କ ସମ୍ମୁଖରେ ଯୁଦ୍ଧ ପାଇଁ ଠିଆ ହବ? କଣ ରହସ୍ୟ? ପରମେଶ୍ୱରଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ଦିନ ଘୂର୍ଣ୍ଣିବାୟୁ, ଏଲିୟଙ୍କୁ ନେବା ଘୂର୍ଣ୍ଣିବାୟୁ କେବଳ ବୋଲି ଭାବନ୍ତୁ ନାହିଁ। ଘୂର୍ଣ୍ଣିବାୟୁ ଭିନ୍ନ ଭିନ୍ନ ପ୍ରକାରର ଘୂର୍ଣ୍ଣିବାୟୁ। ପରମେଶ୍ୱରଙ୍କ ମୁଖ ନିଶ୍ୱାସ ଗୋଟିଏ ପ୍ରକାର ମୁଖର ନିଶ୍ୱାସ ନୁହଁ, ଭିନ୍ନ ଭିନ୍ନ ପ୍ରକାରର ମୁଖର ନିଶ୍ୱାସ। ଗୋଟିଏ ଧାରାରେ ଚିନ୍ତା କରାଯାଇପାରିବ ନାହିଁ। ତେବେ ଶୁଣନ୍ତୁ, ସିଫନିୟ 1 ପର୍ବର 8 କୋଉମାନଙ୍କ ନିମନ୍ତେ କି ପ୍ରକାର
ପୁଣି ସଦାପ୍ରଭୁଙ୍କର ସେହି ଯଜ୍ଞ ଦିନ ଆମ୍ଭେ
ସଦାପ୍ରଭୁଙ୍କର ଯଜ୍ଞର ଦିନ।
ଆମ୍ଭେ ଅଧିପତି ଗଣକୁ ଓ ରାଜପୁତ୍ର ଗଣକୁ ଓ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା।
ବସ୍ତ୍ର ସମସ୍ତଙ୍କୁ ଦଣ୍ଡ।
ଦଣ୍ଡ ଦେବା।
ବିଦେଶୀୟ ବସ୍ତ୍ରରେ ଆପଣ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତାହା ତ ବିଦେଶୀୟ ବସ୍ତ୍ର, ଏଇଟା ନୁହଁ। ତାର ଧୋତି ପଞ୍ଜାବୀ ବାଲା ହଉଛି ସ୍ୱଦେଶୀୟ ବସ୍ତ୍ର, ଆପଣମାନଙ୍କର ସମସ୍ତଙ୍କର ବିଦେଶୀୟ। କିନ୍ତୁ ବାଇବେଲ ହିସାବରେ ଏହା ନୁହଁ। ତାହା ଆମେ ଆଜି କହିପାରୁନାହିଁ, ବ୍ରାଞ୍ଚ କ୍ରିଏଟ କରିପାରୁନାହୁଁ, ଲମ୍ବା ହେଇପାରୁନାହିଁ। ତଥାପି ଆପଣମାନେ ଧରିପାରିବେ ଆଉ ବୁଝିପାରିବେ, ଛାଡ଼ିଦେଲେ କୌଣସି ସୁବିଧା ନାହିଁ। ତାହା ହେଉଛି ଯଜ୍ଞର ଦିନ। ପରମେଶ୍ୱରଙ୍କର ପୁଣି ଯଜ୍ଞ ଅଛି କି ପ୍ରିୟ ଭାଇ ଭଉଣୀମାନେ? ଯେହୂ କହିଲେ ଦିନେ ଯେ ମୋର ମହାଯଜ୍ଞ କରିବାର ଅଛି ଇସ୍ରାଏଲର ସନ୍ତାନମାନଙ୍କ ମଧ୍ୟରେ, ତାହା ଆହାବଙ୍କର ଯଜ୍ଞ ଠାରୁ ମୋ ଯଜ୍ଞ ବହୁତ ବଡ଼ ହେବ। ସେ ଲୋକମାନଙ୍କୁ ନିପାତ କରିବା ପାଇଁ ଏ ଯଜ୍ଞ ଆୟୋଜନ କଲେ। ବାଲଦେବର ପୂଜାରୀମାନଙ୍କୁ ନିପାତ କରିବା ପାଇଁ ପରମେଶ୍ୱରଙ୍କର ଏ ଦ୍ୱିତୀୟ ଯଜ୍ଞ ସେହିପରି କାହାକୁ ପୁତ୍ରଙ୍କୁ ମାରିବା ଯଜ୍ଞ ନୁହଁ, ବଳିଦାନରେ ସମର୍ପଣ କରିବା ଯୋଗ୍ୟ ନୁହଁ। Kan kenuran, aunana mittubonan sona kenuran, aku ben arangan te, kalau bani soran, bala beden arangan, ano sojan deta bodina tanah godayan dia. ତାପରେ ଶୁଣନ୍ତୁ, ସିଫନିୟ 1 ପର୍ବର 14, 15, ବହୁତ ବହୁତ କଥା ସେଇଠି ଅଛି।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ମହାଦିନ ନିକଟବର୍ତ୍ତୀ।
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ।
ତାହା ଅର୍ଥାତ୍ ଦିନର ଶବ୍ଦ ନିକଟବର୍ତ୍ତୀ।
ଓ ଅତି ଶୀଘ୍ର ଆସୁଅଛି।
ଅତି ଶୀଘ୍ର, ବିଳମ୍ବ ନାହିଁ।
ବୀର ପୁରୁଷ ସେ ସ୍ଥାନରେ
ବୀର ପୁରୁଷ ସେ ସ୍ଥାନରେ
ଅତିଶୟ ରୋଦନ କରୁଅଛି।
ଟିକେ ରହିଗଲା। ଲୋକର ଭୁଲ ବୁଝାମଣା ଅଛି। ବୀର ପୁରୁଷ ଅତିଶୟ ରୋଦନ କରୁଅଛି, ଯୀଶୁ ଖ୍ରୀଷ୍ଟ ବୋଲି କହନ୍ତି ନା। ଯୀଶୁ ଖ୍ରୀଷ୍ଟ ତିନି ଥର କାନ୍ଦିଥିଲେ ଦୈହିକ ଭାବରେ ଜଗତକୁ ଆସିଲା ବେଳେ। ସେ ଯେତେବେଳେ ରାଜାମାନଙ୍କ ରାଜା ହୋଇ ଆସିଲେ, କାନ୍ଦିବା ପାଇଁ ସେଠି କେବଳ ନୁହଁ, ଜଗତର ବୀରମାନେ ନିରୁପାୟ ହେବେ ସେତେବେଳେ, ସେଇମାନେ କାନ୍ଦିବେ, ଆଉ ବଳ ପ୍ରୟୋଗ କରିପାରିବେ ନାହିଁ। ବର୍ତ୍ତମାନ ବୀରପଣ ଦେଖାଉଛନ୍ତି ଆପଣ, ଯଦି ଗାଁରେ ଦେଖାଉଛନ୍ତି, ଗାଁରେ ନ ଦେଖେଇ ମଣ୍ଡଳୀ ଆଡ଼କୁ ଦେଖାଇବା ଲୋକ ବହୁତ, ଡରାଣିଆ କରିବା ଲୋକ ବହୁତ। ଆଜ୍ଞା, ଦୟାପୂର୍ବକ ମଣ୍ଡଳୀକୁ, ସମାଜକୁ କେହି ପ୍ରାଇଭେଟ ଲୋକ ବୀରପଣ, ଧନୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଦେଖାନ୍ତୁ। ଏହା ହେଉଛି ଆଉ ଜଣେ ବୀର ପୁରୁଷଙ୍କର ଘର ଏଠି, ଆଉ ଜଣେ ବୀର ପୁରୁଷଙ୍କର ଉଦ୍ୟାନ ଏଠି। ସେ ଉଦ୍ୟାନରେ ତାଙ୍କ ଇଚ୍ଛାରେ ସେମାନେ ସାପକୁ ପ୍ରବେଶ କରିବା ପାଇଁ ଦେଇଥିଲେ। ସାରା ଜୀବନ ଗୋଟିଏ ଚୋଟ ମାରିଲେ ପ୍ରଭୁ, ଯାବଜୀବନ ପେଟରେ। ଆଉ ଗୋଟେ ଚୋଟ ମାରିଲେ କଣ? ଯାବଜୀବନ ଧରି ଖାଇବ। ଆଉ ତତେ ଏ ଦିଟା ଚୋଟ ମାରୁଛି, ବାକି ପଛକୁ ମାରିବି। ତତେ ଖେଳି ଖେଳି ବି ମାରିବେ ବାବୁ ପୃଥିବୀରେ। ଏକାଥରେ ମାରିଲେ ଭବିଷ୍ୟତ ବଂଶ ଜାଣିପାରିବ ନାହିଁ। ତେଣୁ ତତେ ମୁଁ ଖେଳି ଖେଳି ମାରୁଛି। ସେଇଥିପାଇଁ ଏଇ ଉଦ୍ୟାନରେ ସେ କେବଳ ରକ୍ତ ଦେଇଛନ୍ତି ପ୍ରିୟ ଭାଇ ଭଉଣୀମାନେ, ସେଇ ମହାବୀର ପାଇଁ ପ୍ରସ୍ତୁତ କରିବାକୁ। ସେଇଦିନ ବୀର ପୁରୁଷ, ଜଗତର ବୀରମାନେ, ନେତାମାନେ, ଯୋଦ୍ଧାମାନେ ରୋଦନ କରିବେ। ବାକି କଥା।
ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ,
କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ,
ଉଜାଡ଼ ଓ ସର୍ବନାଶର,
ଉଜାଡ଼ ସର୍ବନାଶର ଦିନ,
ଅନ୍ଧକାର ଓ ଘୋର ତିମିରର ଦିନ,
ଘୋର ତିମିରର ଦିନ,
ମେଘ ଓ ନିବିଡ଼ ଅନ୍ଧକାରର ଦିନ,
ମେଘ ଅନ୍ଧକାରର ଦିନ।
ତୁରୀଧ୍ୱନି ଓ ଭୟାନକ ନାଦର ଦିନ।
ପ୍ରିୟ ଭାଇ ଭଉଣୀମାନେ, ଏଭଳି ନାଦ ଘଟିବ, ଏଭଳି ଶବ୍ଦ ଶୁଣାଯିବ, ଭୟଙ୍କର ହାହାକାର ଶୁଣାଯିବ। ସାଧାରଣ ବିଷୟ ନୁହଁ। ଏବେ କୌଣସି ଗୋଟିଏ କ୍ଷୁଦ୍ର ଘଟଣା ଘଟିଲେ ହୁରି ପଡ଼ିଯାଏ। ଯଦି ଝିଟିପିଟି କୋଉଠିକି ଲାଗିଲା, ସଭା ଯାକ ଗହଳି ହେଇଯିବ। କିନ୍ତୁ ସେତେବେଳେ କଣ ନହବ? ସେଦିନ ପାଇଁ ପ୍ରସ୍ତୁତ ହେବାକୁ, ଆଜି ପ୍ରସ୍ତୁତ ହେବା ପାଇଁ ସମର୍ପିତ ହେବା ଦରକାର। ଆଉ ସେ ଦିନକୁ, ଗୋଟେ ଏଭଳି ଦିନକୁ ଜଗିବା ବାଲା କେମିତି ବାଲା ଜଗି ପାରିବ ଆଜ୍ଞା? କେମିତି ଅପେକ୍ଷା କରିବା ଲୋକ ସେ ଦିନକୁ ଅପେକ୍ଷା କରିବ? ଶୁଣନ୍ତୁ ପଦ ଦି ପଦ, ଆଦି ପୁସ୍ତକ 49ର 18। Praise the Lord. ବେଶ କଥା ହେଉଛି, ପ୍ରଥମେ ଯେଉଁମାନେ ପରିତ୍ରାଣର ଅପେକ୍ଷା କରନ୍ତି, ସେ ଦିନର ଅପେକ୍ଷା କରିପାରିବେ। କୌଣସି ସନ୍ଦେହ ନାହିଁ, କୌଣସି ଭୟ ନାହିଁ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାଧିତ ପରିତ୍ରାଣର ଅପେକ୍ଷା କରୁଛନ୍ତି, ବିଳାପ 3 ପର୍ବର 26 ପଦରେ, ଏହା ଉତ୍ତମ ଅପେକ୍ଷା କରିବା ପାଇଁ, ପ୍ରଭୁଙ୍କ ଦିନ ଆସିବା ପୂର୍ବରୁ ପରିତ୍ରାଣର ଅପେକ୍ଷା କରିବା ପାଇଁ।
ସଦାପ୍ରଭୁଙ୍କ ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବାର ମନୁଷ୍ୟର ମଙ୍ଗଳ।
ମଙ୍ଗଳ ଭାବେ ପରିତ୍ରାଣର ଅପେକ୍ଷା ନ କରି ସିଧାସଳଖ ସେ ଭୟର ଦିନର ଅପେକ୍ଷା କରିପାରିବେ ନାହିଁ। ତାହା ସମ୍ଭବ ହେବ ନାହିଁ। ଆନାଗୁଣ ଅପସଲ ରନାପ୍ରବଣ ଅପସଲ ଏରମ୍ବେଲବେ ତାନାକ ଦିନାନ ନନ୍ଦନିଲಂ ପଇ ପଇ ଜଗୁରନ୍ଦମ, ତାହା ଭୟଙ୍କର ହେବ ଅପେକ୍ଷା। ଶୁଣନ୍ତୁ ଆଜ୍ଞା, 145ର 15 ପଦ, ସମସ୍ତେ ପରମେଶ୍ୱରଙ୍କ ଅପେକ୍ଷା କରନ୍ତି, କିନ୍ତୁ ସେଇ ଅପେକ୍ଷା ଆମର ନା ତାହା କୋଉ ଅପେକ୍ଷା ଆମର?
ସମସ୍ତଙ୍କର ଚକ୍ଷୁ ତୁମ୍ଭ ଅପେକ୍ଷାରେ ଥାଏ, ତୁମ୍ଭେ ଉପଯୁକ୍ତ ସମୟରେ ସେମାନଙ୍କୁ ଆହାର ଦେଉଅଛ।
ଏଇ ଅପେକ୍ଷା ମୋର ନୁହଁ। ଆହାର ପାଇବା ପାଇଁ, ଖାଇବା ପିଇବା ପାଇଁ, ପିନ୍ଧିବା ପାଇଁ ଏଇ ଅପେକ୍ଷା ଆମର ନୁହଁ। ଆମର ଅପେକ୍ଷା ପରିତ୍ରାଣ ପାଇବା ପାଇଁ, ଆମର ଅପେକ୍ଷା ଶକ୍ତି ପାଇବା ପାଇଁ। ତ ଜଣାଶୁଣା କଥା କହି ସମୟ ନଷ୍ଟ କରିବି କାହିଁକି? ଯିଶାଇୟ 40ର ନୂଆ ନୂଆ ବଳ ଅପେକ୍ଷା ଯେଉଁମାନେ କରନ୍ତି, 31 ପଢ଼ନ୍ତୁ ନାହିଁ, ପଢ଼ନ୍ତୁ ନାହିଁ। ଯେଉଁମାନେ ସଦା ପ୍ରଭୁଙ୍କ ଅପେକ୍ଷା କରନ୍ତି, ବହୁତ କଥା ଅଛି ଅପେକ୍ଷା ମାନେ। ମନ ପରିବର୍ତ୍ତନ କଲା ପରେ, ପରିତ୍ରାଣର ଅନୁଭବ ପାଇଲା ପରେ, ପୁନର୍ଜନ୍ମ ପରିତ୍ରାଣ ପକ୍କା ହେଲା ପରେ, ପରମେଶ୍ୱରଙ୍କ ଆତ୍ମାଙ୍କର ପାଇବା ପକ୍କା ହେଲା ପରେ ବାହାରିବା ଦରକାର। ଯଦି ଆମେ ବାହାରୁଛୁ, ପୁଲପିଟରୁ ଚଢୁଛୁ, ଭାଷା ଯୁଗ ଯୁଗ ଧରି ସିଦ୍ଧ ହେଇପାରୁ ନାହିଁ। କଣ କାରଣ? କାହିଁକି ହେବନି? ଭଲ ଭାବରେ ଚିନ୍ତା କରନ୍ତୁ। ମୁଁ ଗୋଟେ ଘାଲ ଆପଣଙ୍କର ଉଦାହରଣ ପଞ୍ଚମ ଶ୍ରେଣୀ ପରି। କାହିଁକି ଭାଷା ସଂଶୋଧନ ହେବ ନାହିଁ କୁହନ୍ତୁ ମତେ? ଯଦି ପବିତ୍ର ଆତ୍ମାଙ୍କର ଅବତରଣ ପାଇଛୁ, ସବୁ ସଂଶୋଧନ ହେବା। ଦେଖ, ସବୁ ନୂଆ ହୋଇଅଛି, ପୁରୁଣା ବିଷୟ ସବୁ ଜ୍ଞାନ, ବିଚକ୍ଷଣ ବୁଦ୍ଧି, ସ୍ମରଣ ଶକ୍ତି ଆଉ ଯାହା ବି ହୁଅନ୍ତୁ, ଏଇ ସବୁ ଅପେକ୍ଷାର ମହଲ କଣ ପାଇଁ, କେମିତି ଭାବରେ ଅପେକ୍ଷା କରିବାକୁ ହେବ? ଶୁଣନ୍ତୁ ଦୁଇ ପଦ ଆଇବ 13 ପର୍ବର 15 ପଦ, ଜଲ୍ଦି ଜଲ୍ଦି। ତାପରେ 14 ପର୍ବର 14 ପଦ।
ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା
ବାସ୍, କଥା ହେଉଛି, ପରମେଶ୍ୱରଙ୍କ ଏମିତି ଅପେକ୍ଷା କରିବେ, କ୍ଷତିରେ ପଡ଼ନ୍ତୁ, ଲୋକସାନରେ ପଡ଼ନ୍ତୁ, ବିପଦରେ ପଡ଼ନ୍ତୁ, ଶତ୍ରୁର ହାବୁଡ଼ରେ ପଡ଼ନ୍ତୁ, ନିନ୍ଦିତ ହୁଅନ୍ତୁ, ଅପମାନିତ ହୁଅନ୍ତୁ, ପ୍ରଭୁଙ୍କ ଅପେକ୍ଷାରେ 14ର 14।
ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ?
ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ?
ମୋହର ମୁକ୍ତି ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ମୁଁ ଆପଣା ଯୁଦ୍ଧର ସମସ୍ତ ଦିନ ଅପେକ୍ଷା କରିବି।
ମୁକ୍ତି ଉପସ୍ଥିତ ହେବା ଯାଏ, ଜୀବନର ସବୁ ଯୁଦ୍ଧର ପର୍ଯ୍ୟନ୍ତ ଯୁଦ୍ଧ ସରିବା ଯାଏ ଅପେକ୍ଷା କରିବେ। ପ୍ରିୟ ବନ୍ଧୁମାନେ, ଏ ପ୍ରକାର ଅପେକ୍ଷା କରିବା ଦରକାର। ଶୁଣନ୍ତୁ, ଅପେକ୍ଷା କଣ କରିବାକୁ ହେବ? ପରିଚୟ ଏ ହେଉଛି ପବିତ୍ର ଆତ୍ମାଙ୍କର ଅବତରଣର ଅପେକ୍ଷାରେ। ଆଜିକାଲି କଣ ବାହାରିଛି? ପବିତ୍ର ଆତ୍ମାଙ୍କୁ ଆଦେଶ କରିବା ପ୍ରଭୁଙ୍କ ଲୋକମାନେ ବାଧ୍ୟ। ହେ ପବିତ୍ର ଆତ୍ମା, ଓହ୍ଲାଇ ଯାଅ, touch them, touch him. ଏଟା ବାଇବଲ ସମ୍ମତ ନୁହଁ। ପବିତ୍ର ଆତ୍ମାଙ୍କୁ ଆପଣ ଯୋଗାଯୋଗ କରି ଅର୍ଡର ଦେଇପାରିବେ ନାହିଁ। ବାଇବଲରେ ଲେଖା ନାହିଁ। ଦୂତଙ୍କ ସଙ୍ଗେ ଯୋଗାଯୋଗ କରିବା କଥା ବାଇବଲ ଲେଖା ନାହିଁ। ପବିତ୍ର ଆତ୍ମାଙ୍କୁ ପରମେଶ୍ୱର ଆପଣଙ୍କୁ ଦେବେ। ସେଥିପାଇଁ ପବିତ୍ର ଆତ୍ମାଙ୍କୁ ଆପଣ ଅର୍ଡର ଦେଇପାରିବେ ନାହିଁ। ସେଭଳି ଭୁଲ କେବେ ପାରିବ ନାହିଁ। ଗୀତ ଗାଉଛନ୍ତି, ହେ ପବିତ୍ର ଆତ୍ମା, ପବିତ୍ର ଆତ୍ମା। ଆଜ୍ଞା, ବାଇବଲର ଭୁଲ ଜିନିଷ ଅବଲମ୍ବନ କରନ୍ତୁ ନାହିଁ। ଆଉ ଗୋଟେ ପବିତ୍ର ଆତ୍ମାର ଗୀତ ଅଛି, ଧୋଇ ଦିଅ ମତେ ତୁମରି। କେମିତି ଆରମ୍ଭ କେମିତି? ଧୋଇ ମତେ ପବିତ୍ର ଆତ୍ମାଙ୍କର ରକ୍ତରେ ବୋଲି। ତେଣୁ ଭଲ ଭାବରେ ବାଇବଲ ଅବଲମ୍ବନ କରନ୍ତୁ। ତେଣୁ ଅପେକ୍ଷା କରୁ ପବିତ୍ର ଆତ୍ମାଙ୍କୁ। ଯେ ପର୍ଯ୍ୟନ୍ତ ତାହାଙ୍କର ଅବଗାହନ ହେବ ନାହିଁ, ସେ ପର୍ଯ୍ୟନ୍ତ ବାହାରକୁ ବାହାରନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କର ଅବଗାହନ ଆଉ ପବିତ୍ର ଆତ୍ମାଙ୍କର ଦାନ କଣ, ସେ ଅନୁସାରେ ଅପେକ୍ଷା କରୁ ପବିତ୍ର ଆତ୍ମାଙ୍କୁ। ପୁଣି ରୋମୀ 8 ପର୍ବର 23, କଣ ପାଇଁ ଅପେକ୍ଷା କରିବାକୁ ହେବ ଆଉ? ପ୍ରଥମ ଫଳସ୍ୱରୂପ 8:23।
ଆତ୍ମାକୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ।
ଯେଉଁ ଏଇ ଶରୀର ଦିନେ ମୁକ୍ତ ହେବ, କୌଣସି ପାପର ବାସନା ରହିବ ନାହିଁ, ଅହଙ୍କାର ରହିବ ନାହିଁ, ଗର୍ବ ରହିବ ନାହିଁ। ତାଙ୍କ ଦିନରେ, ସେଇ ମହାଦିନରେ ପରମେଶ୍ୱରଙ୍କ ଲୋକଙ୍କ ପାଇଁ ଏବେ ଯେତେ ଈଶ୍ୱରଙ୍କ ଲୋକ ହେଲେ ଗୋଟେ କଥା ଶୁଣିଲେ, ପ୍ରତିକୂଳ କଥା ଶୁଣିଲେ ଟିକେ ଶରୀର ଥିବାରୁ ଏହା ମୁକ୍ତ ହେବ। ଏପରି ପ୍ରଭୁଙ୍କ ଦିନ, ଏପରି ଶେଷ ଦିନ। ପ୍ରଥମ ଥେସଲନୀକ 1 ପର୍ବର 10।
ମଧ୍ୟରୁ ଉଠାଇଲେ।
ଉଠାଇଲେ।
ଆଗାମୀ କ୍ରୋଧରୁ ଆମ୍ଭମାନଙ୍କୁ ସେହି ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା।
ଯେଉଁ ପ୍ରଭୁ ପୁନର୍ବାର ଆସିବାର ଅପେକ୍ଷାରେ ରହନ୍ତୁ, ରହିବ। ପ୍ରିୟ ଭାଇ ଭଉଣୀର, ସବୁ ଫାଇନାଲ ହେବ। ସେଇଦିନ ପରମେଶ୍ୱରଙ୍କ ଲୋକ ଆହୁରି ଆହୁରି ଉଲ୍ଲସିତ ହେବ, ଆହୁରି ଆହୁରି ସୁରକ୍ଷିତ ହେବ। କାରଣ ଯିଶାଇୟ 60 ପର୍ବ କଥା ଜାଣନ୍ତି, ଉଠ, ଦୀପ୍ତିମତୀ ହୁଅ, ଅନ୍ଧକାର ପୃଥିବୀକୁ ଆଚ୍ଛନ୍ନ କରିବ, କିନ୍ତୁ ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଉଦିତ ହେବେ। ସଦାପ୍ରଭୁଙ୍କର ଆଲୋକ ଉଦିତ ହେବ। ପରମେଶ୍ୱରଙ୍କ ଲୋକଙ୍କ ପାଇଁ ସେଇଦିନ କ୍ଷତିକାରକ ଦିନ ନୁହଁ, କିନ୍ତୁ ଜଗତର ଲୋକମାନଙ୍କ ପାଇଁ ତାହା କ୍ଷତିକାରକ ଦିନ। ସେଇଦିନ ଆସିଲେ ଆମ ପାଇଁ କୌଣସି କ୍ଷତି ନାହିଁ। ତେଣୁ ପାଉଲ କହିଲେ ପ୍ରଥମ କରିନ୍ଥୀ ଶେଷ ଅଧ୍ୟାୟର ଶେଷ ପଦରେ, ମାରାନାଥା, ଅର୍ଥାତ୍ ହେ ପ୍ରଭୁ ଆସନ୍ତୁ। ପ୍ରଭୁଙ୍କ ଆଗମନର ଅପେକ୍ଷା କରି ଶକ୍ତିଯୁକ୍ତ ଜୀବନଯାପନ କରିବା ପାଇଁ, ପ୍ରଭୁଙ୍କର ସହଯୋଗୀ ଜୀବନଯାପନ କରିବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଖି ବନ୍ଦ କରିବା। ଜୟ ସର୍ବଶକ୍ତିମାନ ପ୍ରଭୁ। ପ୍ରାର୍ଥନା ଭିତରେ ତୁମକୁ 3 ଘଣ୍ଟା ପ୍ରଚାର କଲେ ଏକା ଚୋପା ଛାଡ଼ିବ। ଅଧଘଣ୍ଟାରେ ସରିଲେ ବାତିଳ ହଉଛନ୍ତି। ବସନ୍ତୁ ଏଠିକି, ଗୋଟେ ମିନିଟ ବସନ୍ତୁ, ବସ। ଆଉ ଗୋଟିଏ ଅନୁରୋଧ ଅଛି ଶେଷରେ ଆପଣମାନଙ୍କୁ, ସଭାପତି ଠିଆ ହଉ ହଉ ଭୁଲରେ ପଳେଇ ଯାଉଛନ୍ତି। କଣ କାମ, ପରିଣାମ କଣ ମତେ କୁହନ୍ତୁ। ଗେଟକୁ ନ ଯାଉନ ଆଶୀର୍ବାଦ କାହିଁକି ଯାଉଛନ୍ତି? ଭୁଲ ବିଷୟ। ସଂସାର ଜଣେ ବିଜାତି ଯଦି ଆମେ ତ ସମସ୍ତଙ୍କ ଉପରେ ଡାକୁଛୁ, ନ ଡାକିବାକୁ ନ ଚଳେ। 44 ଯିଶାଇୟ ଯିହିଜିକଲ 9ରେ କଣ ଅଛି ଗୋଟେ ପଦ ପଢନ୍ତୁ, ତାପରେ କହିବି ମୁଁ ଆପଣଙ୍କୁ।
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି।
ଏଇ କଥା କହନ୍ତି।
ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଯେ ସକଳ ବିଦେଶୀୟ ଲୋକ ଅଛନ୍ତି,
ମଧ୍ୟରେ ଯେ ସକଳ ବିଦେଶୀୟ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ
ସେମାନଙ୍କ ମଧ୍ୟରୁ ଅସୁନ୍ନତ ହୃଦୟ,
ଅସୁନ୍ନତ ହୃଦୟ
ଓ ଅସୁନ୍ନତ ମାଂସ ବିଶିଷ୍ଟ,
ଅସୁନ୍ନତ ମାଂସ ବିଶିଷ୍ଟ
କୌଣସି ବିଦେଶୀୟ ଲୋକ,
କୌଣସି ବିଦେଶୀୟ ଲୋକ
ଆମ୍ଭ ପବିତ୍ର ସ୍ଥାନରେ ପ୍ରବେଶ କରିବ ନାହିଁ।
ଆମ୍ଭର ପବିତ୍ର ସ୍ଥାନକୁ ପ୍ରବେଶ। ଯଦି ଏଇଟା ଅପବିତ୍ର ସ୍ଥାନ, ପଲିଟିକ୍ସ ଜାଗା, ସମସ୍ତେ ପଶିଯାଆନ୍ତୁ। ବୁଝିପାରୁଛନ୍ତି? ଜ୍ଞାନ ମାନେ ଜ୍ଞାନ, ବାଇବଲ ଜ୍ଞାନ ମହତ୍ଵ ବିଷୟକୁ କଣ ଭାବୁଛନ୍ତି? ନିଜର ସ୍ୱାର୍ଥରେ ପବିତ୍ର ସ୍ଥାନକୁ ଅପବିତ୍ର କରିବା ପାଇଁ ଅଧିକାର ଆପଣଙ୍କ ହାତରେ ଅଛି ବୋଲି ଶାସ୍ତ୍ର ଅନୁସାରେ ଏଟା କରିବ, କୌଣସି ସଙ୍କଟ ଉପସ୍ଥିତ ହେବ ନାହିଁ, କୌଣସି କ୍ଷତି କରିବ ନାହିଁ। ବାପା ମା, ଭାଇ ଭଉଣୀମାନେ, ପୁଅ ଝିଅମାନେ, ଦୟାକରି ଆଖି ବନ୍ଦ କରନ୍ତୁ। ମଝିରେ ଆଶୀର୍ବାଦ ପର୍ଯ୍ୟନ୍ତ ଉଠି ଯାଆନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଅନୁରୋଧ କରୁଛି। ଏହା ମୁଁ ଅଧିକାର ଦେଖେଇ କହୁନି, ଆପଣଙ୍କୁ ବିନତି କରି କହୁଛି। ଏଭଳି ସଭା ଉପାସନା ଆମେ କେବେ ବି କରିବା ନାହିଁ। ଠିକ ଅଛି? Praise the Lord. Hallelujah. ସମସ୍ତେ ଏକମତ କି? ହାଲେଲୁୟା। ପରିତ୍ରାଣ ସମ୍ବାଦ କି ଅଗ୍ନି ସଦା ପରିତ୍ରାଣ ସମ୍ବାଦ କି। ମୋର ଅନୁରୋଧ ଆପଣଙ୍କର ଆଜି ନାହିଁ, ଆସନ୍ତାକାଲି ବଜେଇଦେବି। ସର୍ବଶକ୍ତିମାନ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଅତି ମହାନ ପରମେଶ୍ୱର ଅଟ। ତୁମର ମହାନତାର ଅଂଶ ଏମାନଙ୍କୁ କରାଇଥିବାରୁ, ତୁମର ମହାନତାର ପରିଚୟ ଏମାନଙ୍କୁ ଦେଇଥିବାରୁ ତୁମକୁ ଧନ୍ୟବାଦ।